Back to my channel Junu ମାନୁ Odia blog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ। ଆଜି ସବୁ ପ୍ରକାର ମୁଁ ସାଧା ଆଇଟମ୍ କରିବି ଆଉ ସେଇଟା ମୁଁ ଆରମ୍ଭରୁ ଶେଷ ଯାଏ ଆପଣମାନଙ୍କ ସହ ସେୟାର କରୁଛି। ଆଉ ଚିପ୍ସଠୁ ଲଗେଇକି ମାନେ ପ୍ରତ୍ୟେକ ମାନେ ସବୁ ଉପରେ ମୁଁ ଗୋଟେ ଚିପ୍ସ ଆଇଟମ୍ କରିବି ସବୁ ସାଧାରେ। ଆଉ ଯାହା ଯାହା ବି ଆଜି କରୁଛି, ସବୁ ଆପଣମାନଙ୍କ ସହ ସେୟାର କରୁଛି। ଆଉ ଆପଣମାନେ ମୋ ସହ ଯୋଡ଼ି ହେଇକି ରୁହନ୍ତୁ, ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଆଜି ମର୍ଣ୍ଣିଂର ଭିଡ଼ିଓ ଷ୍ଟାର୍ଟ କରିଦେବା। ଠିକ୍ ଅଛି। ଇଏ କ'ଣ କହିଲା? ଇଏ କ'ଣ ବାପା? ଇଏ କି ସିଂହ? ଇଏ ବିଲେଇ ସିଂହ। ଇଏ ତା
ତୁ ତ ଏୟାରଟେଲ୍ ରିଚାର୍ଜ ବୋଲି ଏୟାରଟେଲ୍ ସିମ୍ ବୋଲି।
ନା ନା, ହଁ। ଦେଖନ୍ତୁ, ଏଇଟା ମୁଁ ବର୍ତ୍ତମାନ ପାଇଁ ବାଇଗଣ, ଦହି ବାଇଗଣ କରିବି। ଆଉ ମୁଁ ତାକୁ ଏମିତି ଗୋଟେ ନୂଆ ଡିଜାଇନରେ କରିଦେଲି। ଭାବିଲି ଏମିତି କଲେ ଭଲ ଲାଗିବ। ଆଉ ଲୁଣ ହଳଦୀ ଗୋଳେଇ ଦେଇଛି। ତାକୁ ମୁଁ ଟିକେ ଛାଣିଦେବି ତେଲରେ। ଛାଣିଦେଲା ପରେ କରିବି। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ବାଇଗଣକୁ କ'ଣ କରୁଛି। ଖସିଗଲା। ଦେଖନ୍ତୁ, ବର୍ତ୍ତମାନ ପାଇଁ ହେଇଗଲା ବାଇଗଣ। ଏବେ ଆମେ ତାକୁ ଦହି ବାଇଗଣ କରିବୁ। ଦେଖନ୍ତୁ, ପୁରା ଦହି ବାଇଗଣ ପୁରା ରେଡ଼ି ହେଇଗଲା। ଛୁଙ୍କ ଦେଇଛି, ଭୃଷଙ୍ଗ ପତ୍ର, ସୋରିଷ, ଜିରା, ଲଙ୍କା ଗୁଣ୍ଡ ଟିକେ ପକେଇଛି। ଆଉ ଦହି, ବସା ଦହିରେ ଲୁଣ ଚିନି ଦେଇକି କରିଛି। ଏଇଟା ହେଲା ଆଳୁ ଚିପ୍ସ।
ଏଇଟା ବାଇଗଣ ଚିପ୍ସ କି ଆଳୁ ଚିପ୍ସ?
ଏଇନା ବିକା ଆସିଥିଲା। ଏରା ସବୁ ରହିଛି, ମୁଢ଼ି ଡବାରେ ଫୁଲ୍ ରହିଛି। ଏଇଥିରୁ ଛିଣ୍ଡେଇକି ସେରୁ କାଟିକି ଦେଲେ ସେ ଖାଇବ। ଦେଖନ୍ତୁ, ଆମର ଭାତ ହେଇସାରିଛି। ଏଠି ଭାତ ଗଳା ହେଇଛି। ଡାଲମା ପାଇଁ ସାରୁ ଆଉ କଖାରୁ, ଗାଜର, ପୋଟଳ ତଳେ ରହିଯାଇଛି। ଏଠି ଡାଲି ଦେଖନ୍ତୁ, ତିନି ପ୍ରକାର ନେଇଛି: ମୁଗ, ହରଡ଼, ଫାଳ ବୁଟ। ଆଉ ଏଠି ଆମର ଅଦା ଛେଚିଛି, ତେଜପତ୍ର ପକେଇକି ଡାଲମା କରିବି। ଆଉ ଏଇଟା ପୋଟଳ ଆଳୁ କଷା ହେବ ସୋୟାବିନ୍ ପଡ଼ିକି ସାଧାରେ। ଆଉ ସାଧାରେ ଆଜି ବହୁତ ପ୍ରକାର ଚିପ୍ସ ଆଇଟମ୍ ସବୁ ହେବ। ମୋ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରୁଛି। ଆଉ ମୁଁ ପୋଟଳ ମସଲା କରିବି ବୋଲିକି, ଆଉ ଆ ଦେହରେ କେମିତି ମସଲା, ଜିରା ନେଇଛି ଆଉ ଚାରୁମଗଜ ନେଇଛି ଆଉ କଞ୍ଚା ଲଙ୍କା ନେଇଛି, ଟମାଟୋ ନେଇଛି, ଅଦା ନେଇଛି, ତା ତଳେ ଅଛି। ଆଉ ଏଠି ଧନିଆ ପତ୍ର ଶେଷରେ ଦିଆହେବ। ଆଉ ଏଠି ମୁଁ ଏଇଟା ତ ପାମ୍ପଡ଼ଟା ଛଣା ହେବ। ଆଉ ଏଇଟା ଗରମ ମସଲାଟା ଅଛି। ଆଉ ଗରମ ମସଲାଟା ଦିଆ ହେଇକି ହେବ ସାଧାରେ ଆଜି ସବୁ ସାଧାରେ। ଆଉ ଦେଖନ୍ତୁ, କେତେ ପ୍ରକାର ପାମ୍ପଡ଼ ସବୁ ଛାଣିକି ରଖିଛି, କେତେ ପାମ୍ପଡ଼। ତେଲରେ ଆଗ ଭାଜି ନେଉଛି, ମାନେ ବହୁତ ତେଲ ପକେଇଲେ ତେଲ ପିଇ ଯାଉଛି। ଏଇଟା ଜିନିଷ ତେଲ ପିଇଯାଏ। ଡାଲମାରେ କେମିତି ସିଟି ଆସିଯାଇଛି, ପୁରା ଫାଇନାଲି ହେଇଯାଇଛି ଆମର। ଦେଖନ୍ତୁ, ଡାଲମା ପୁରା ସିଟି ଆସି ପୁରା ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ ସେ ସିଝିଛି। କଞ୍ଚା ଲଙ୍କା ବାସ୍ନା। ଏବେ ଏଥିରେ ଆମେ ଚାଲନ୍ତୁ ଛୁଙ୍କ ଦେବା। ଦେଖନ୍ତୁ, ପୋଟଳ ନାଲି ହେଇ ଆସିଲାଣି। ଆହୁରି ପୁରା ମାନେ ପୁରା ଛାଣିକି ପୁରା ଯେମିତି ପୁରା କଡ଼କ ଭଳିଆ ହେଇଯିବ, ତାପରେ ଏଇଟା ତରକାରୀ ହେବ। ଏଠି ଦେଖନ୍ତୁ, ମୋର ପୁରା ମସଲା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ପୁରା ସ୍ମେଲ୍ ହେଉଛି। କଞ୍ଚା ଲଙ୍କାଟା ମାନେ ଯେଉଁଥିରେ ପକାଅ, ତା ବାସ୍ନାଟା ବହୁତ ବଢ଼ିଆ ଆସିବ। ଏଇଟା ମୁଁ ଏମିତି ଛାଣିଦେଲି। ଡାଲମା ଛୁଙ୍କ କରିବା। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଡାଲି ଛୁଙ୍କ, ଡାଲମା ଛୁଙ୍କ ହେଉଛି।
ଆଉ ଆମର ସୋୟାବିନ୍ ହେଉଛି। କାଟିଲେ ଠିକ୍ ହେବ। ତରକାରୀ ଏଇଟା କଂସାରେ କାଢ଼ି ନେଇଯିବ, ଆଉ ଯାହା ହେବ ରାତିକି। ଆଉ ସାଧା ହେଇଛି, ସବୁ ସାଧା।
ମସ୍ତ ଦେଖାଯାଉଛି ନା?
ପୁରା ସାଧା। ଚାଲ ଶୋନି, ମୁଁ ଯାଉଛି, ମୁଁ ଖାଇ ପିଇକି ରୋଷେଇ ସାରିକି ଆସିକି ପୁରା ହାଲିଆ ହେଇଗଲାଣି। ମୁଁ ଆଉ ଶୋଇବି, ରେଷ୍ଟ ନେବି, ତାପରେ ଦେଖିବା କ'ଣ କରିବା ଇଭିନିଂ ହେଲେ। ଆସୁନୁ ଶୋଇବୁ। ଆ ମୁଁ ଶୋଇଲି, ଗରମ ଲାଗୁଛି ଜୋରେ। ଆ ନବା, ମୋ ଜୋରେ ନିଦ ଲାଗିଲାଣି। ଆଉ ଗୋଟେ କୁଆଡ଼େ ବୁଲୁଛି, ପୁରା ସ୍କ୍ରିନ୍ଟା ଦେଖିଦେଲି। ଏପଟେ ରୁମ୍ରେ ସେପଟେ ଟିଭି ଦେଖୁଛନ୍ତି ଯେ ମୋତେ ନିଦ ହେବନି। ଓହୋ, ହଉ ଠିକ୍ ଅଛି, ଏବେ ମୁଁ ଚାଲିଲି ଶୋଇବା, ଶୋଇବି। ଆଉ ଟିକେ ପରେ ମୁଁ ଉଠିକି ପୁରା ଷ୍ଟାର୍ଟ କରୁଛି ଇଭିନିଂରେ, ଆଉ କ'ଣ କରୁଛି କ'ଣ ନାହିଁ ଷ୍ଟାର୍ଟ କରୁଛି।
ମାନେ ବର୍ତ୍ତମାନ ଦେଖନ୍ତୁ ମୋ ସ୍କିନ୍ କେତେ ଗ୍ଲୋ କରୁଛି ଫେସ୍। ଆଉ ଆଜି କ'ଣ ଲଗେଇଛି ଆପଣମାନଙ୍କୁ କହୁଛି, ଆପଣମାନେ ବି ଲଗାନ୍ତୁ ଆଉ ମୋ ଉପରେ ଗ୍ଲୋଇଂ ସ୍କିନ୍ ପାଆନ୍ତୁ। ଆଲୋଭେରା ଜେଲ୍, ଭିଟାମିନ୍ ଇ କ୍ୟାପସୁଲ୍କୁ ମିକ୍ସ କରିକି ରାତିରେ ଶୋଇଲା ବେଳେ ଲଗାନ୍ତୁ। ମାନେ ରାତି ସାରା କମ୍ପ୍ଲିଟଲି ଛାଡ଼ି ଦିଅନ୍ତୁ ପୁରା ଫେସ୍ରେ ରହିବା ପାଇଁ। ସକାଳୁ ଉଠିକି ମାନେ ଭଲସେ ମୁହଁକୁ ଟିକେ ଧୋଇଦେବେ, ତାପରେ ଦେଖିବେ କେମିତି ଦେଖାଯିବ। ବର୍ତ୍ତମାନ ମୁଁ ତ ଏଇନା ମୁହଁ ଫୁହଁ କିଛି ଧୁଆଧୁଇ କରିନି, ଜଷ୍ଟ ଲଗେଇକି ଆସିଲି। ଆଉ ଆସିଲା ବେଳକୁ ଏଇନା ଆମର ତ ସବୁ ଗୁରୁବାରକୁ ପୁରୀ କି ଆଉ ପରଟା ହୁଏ। ଆଜି ଦିଦି ପୁରୀ ବନେଇନି, ଆଜି ପରଟା ହେଇଯାଇଛି। ଆଉ ମୁଁ ବନେଇବି, ଦିଦି ସେପଟେ ବେଲୁଛି, ପରଟା ବେଲୁଛି। ଆଉ ଦେଖନ୍ତୁ ମୁଁ ମୋର ବନଉଛି କେମିତି, ଆପଣମାନଙ୍କୁ ଦେଖାଉଛି। ତାପରେ ଟିକେ ଘିଅ ଦିଆହେବ।
ଫ୍ରେଣ୍ଡସ୍ ମାନଙ୍କୁ ସିକ୍ରେଟ୍ କହିଲୁ ନା?
ହଁ।
ହଁ, କିଛି ନାହିଁ, ଆମ ଫ୍ରେଣ୍ଡ ଏଇଟା ସମସ୍ତେ ଜାଣିଛନ୍ତି, ହେଲେ କାହାର କ'ଣ ରେଜଲ୍ଟ ସେଇଟା ବଡ଼ କଥା। କ'ଣ ପଡ଼ିଛି?
ମୋ ସ୍କିନ୍ ପୁରା ଗ୍ଲୋଇଂ କରୁଛି। ଆକ୍ଚୁଆଲି ମୋର ପିମ୍ପଲ୍ସ ହେଇଥିଲା, ଡାର୍କ ସ୍ପଟ୍ ହେଇଥିଲା। ମୁଁ ସେଇଆକୁ ଲଗେଇବା ଦ୍ୱାରା ମୋର ମାନେ ପୁରା ପିମ୍ପଲ୍ସ କ୍ଲିଅର୍ ହେଇଗଲା ଆଉ ଡାର୍କ ସ୍ପଟ୍ ବି ଥିଲା, ସେ ବି ଭଲ ହେଇଗଲା। ଆଉ ମୁଁ ବହୁତ ବେନିଫିଟ୍ ପାଇଛି। ସେଥିପାଇଁ ଚାହିଁଲି କି ମୋ ଫ୍ରେଣ୍ଡସ୍ମାନଙ୍କୁ ମୁଁ ସେୟାର କରିବି, ସେମାନେ ବି ମୋ ପରିକା ମାନେ ଡାର୍କ ସ୍ପଟ୍, ଆକ୍ନି ସବୁଥିରୁ ବି ରିମୁଭ୍ ହେଇଯିବ ଏଇ ଯେଉଁ ଜେଲ୍ଟା ଲଗେଇଲେ। ଏଇଟା ହେଲା ନାଇଟ୍ କ୍ରିମ୍, ସେଇଟାକୁ ମୁଁ ତିଆରି କରିକି ଲଗାଉଛି। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ।
ତା ଦେହରେ ଆଉ କ'ଣ କ'ଣ ପକେଇଛୁ କହ ସବୁ, ଗୋଲାପ ଜଳ ଟିକେ ସବୁ ପକେଇକି କରିବ।
ରୋଜ୍ ୱାଟର, ଭିଟାମିନ୍ ଇ କ୍ୟାପସୁଲ୍, ସବୁଥିରେ ଅଳ୍ପ ଅଳ୍ପ।
ଅଳ୍ପ ବେଶୀ ଅଳ୍ପ ଭାଗ ମାପ ତାର ଅଛି।
ଡ୍ରପ୍ ଲେଖା।
ହଁ।
ତାପରେ rose water, vitamin E capsule, aloe vera gel, ତାକୁ ମିକ୍ସ କରିକି ଫେସ୍ରେ ଲଗାନ୍ତୁ। ଦେଖନ୍ତୁ ଗୋଟେ ଚମକ ଆସିବ କେତେ ଫେସ୍ରେ।
ନେଡ଼ିରେ ଆଣିକି ଲଗେଇବ, ଡାଇରେକ୍ଟ ଗୋଳିକି ଲଗେଇବେନି।
ମୋର ତ ଗ୍ଲୋ କରୁଛି, ଆପଣମାନେ ଦେଖିପାରୁଥିବେ। ହଉ।
ତ ମୁଁ ଦେଖି ମୁଁ ଭାବିନଥିଲି ଏମିତି ମାନେ ଭଲ ହେଇଯିବ ବୋଲି। ଆରେ ମୁଁ ଡରିଲି, ମୁଁ ସମସ୍ତେ କହୁଛନ୍ତି କାଳେ ଏଥିରେ ହବ ରେଜଲ୍ଟ ଦବ କି ନ ଦବ, ଆଲୋଭେରା ଜେଲ୍ କି ଭିଟାମିନ୍ କ୍ୟାପସୁଲ୍ ଏତେ ରେଜଲ୍ଟ ଦବ।
କିନ୍ତୁ ବହୁତ ମାନେ ପିମ୍ପଲ୍ସ କ୍ଲିଅର୍ ହେଇଗଲା ମୋର। ହଉ ଠିକ୍ ଅଛି, ପରେ କଥା ହେବ। ବର୍ତ୍ତମାନ ପରଟା ପୋଡ଼ିଗଲାଣି, ମୁଁ ସେପଟେ ଓଲଟେଇ ଦେଇକି ଆସୁଛି। ଠିକ୍ ଅଛି, ଆମେ ଚାଲିଲୁ ଡିନର୍ କରିବୁ। ଆଉ ସେ ପର୍ଯ୍ୟନ୍ତ ଆମ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କିଛି ତ ଫ୍ରେଣ୍ଡସ୍ ମାନେ ଅଛନ୍ତି, କହୁଛନ୍ତି ନାଇଁ ଦିଦି ଭଲ କୁକିଂ କରୁଛନ୍ତି, ତାଙ୍କର ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି। ପର୍ସନାଲି କହୁଛନ୍ତି ମୋ ଫ୍ରେଣ୍ଡସ୍ ମାନେ ଫେସବୁକ୍ରେ। ହଉ ଠିକ୍ ଅଛି। ଆଉ କ'ଣ କହିବୁ କ'ଣ?
କ'ଣ ଆଉ କହିବି ଆଉ?
ମୋ ଫ୍ରେଣ୍ଡସ୍ ମାନେ ପୁରା ତାରିଫ କରୁଛନ୍ତି ତା ଭିଡ଼ିଓକୁ, କହୁଛନ୍ତି ଦିଦିଙ୍କ ଭିଡ଼ିଓ ପୁରା ମସ୍ତ ଲାଗୁଛି, ସବୁ ମାନେ ରୋଷେଇ ଉପରେ ବନଉଛନ୍ତି ନା। ଆଉ ଭଲ ଲାଗୁଛି।
ଆମେ ଆଉ ବର୍ତ୍ତମାନ ତ କୁଆଡ଼େ ବୁଲିବାକୁ ଯାଉନୁ, ଆଉ ଯୁଆଡ଼େ ବି ବୁଲିବାକୁ ଯିବୁ ସେୟାର କରିବୁ। ଆଉ ଆଗକୁ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଯାହା ବି କରିବୁ ଆପଣମାନଙ୍କୁ ପୁରା ମାନେ ଆମେ ସବୁ ତ ସେୟାର କରୁଛୁ, ଆପଣମାନେ ଦେଖୁଛନ୍ତି। ଆଉ ଆଗକୁ ଆମ ଭଲ ଭଲ ଭିଡ଼ିଓ ଆସୁଛି, ଆଉ ସେଇଟା ଦେଖିବାକୁ ହେଲେ ଆମ ସହ ଯୋଡ଼ି ହେଇକି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତାତିଛି କି ପରଟା ଖାଇବ ଆସନ୍ତୁ ଫ୍ରେଣ୍ଡସ୍ ମାନେ, ସାଇକେଲ ସିଟ୍ ଏଇଟା। ହଉ ଠିକ୍ ଅଛି। ଏଇଠି ଭାତ ଥୁଆ ହେଇଛି, ଏଇଟା ଥୁଆ ହେଇଛି ତରକାରୀ, ଡାଲମା।
ଖରାବେଳେ ଭିଡ଼ିଓ କରିବା ମନେ ନାହିଁ।
ଯିଏ ଯାହା ଖାଇପାରିଲା। ତୁ କ'ଣ ଖାଉଛୁ?